ଆଜି ପବିତ୍ର ଦେବ ଦୀପାବଳୀ ର ଦ୍ୱିତୀୟ ରାତ୍ର। ଆଜି ଏହି ପବିତ୍ର ମୁହୂର୍ତ୍ତରେ ମନ୍ଦିରକୁ ଦୀପ ଦ୍ୱାରା ସୁସଜ୍ଜିତ କରାଯାଇଛି ଏବଂ ପ୍ରଭୁ ମଧ୍ୟ ଆଜି ଦୀପଦାନ କରିବେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ। ଆସନ୍ତୁ, ମୁଁ ଆପଣଙ୍କୁ ଭିତରକୁ ନେଉଛି ପ୍ରଭୁଙ୍କ ନିକଟକୁ। ପ୍ରଭୁଙ୍କର ନିକଟରେ ସବୁ ଯନ୍ତ୍ର କଟାଯାଇଛି ଆଜି। ସେଇ ଯନ୍ତ୍ର ଉପରେ ପ୍ରଭୁ ପିତା ଦଶରଥ ଓ ମାତା କୌଶଲ୍ୟାଙ୍କୁ ରାମ ରୂପରେ ଦୀପଦାନ କରୁଛନ୍ତି। ଦେଖିବା ସମସ୍ତେ ଆସନ୍ତୁ। ପ୍ରଭୁ ବୃକ୍ଷ ଆକାରର ସପ୍ତପୁରୁଷଙ୍କ ପାଇଁ ଏଠି 7ଟି ଦୀପ ପ୍ରଦାନ ହୋଇଛି। ପ୍ରଭୁ ବଳରାମଙ୍କ ବାଡ଼ରେ 9ଟି ଦୀପ ଯନ୍ତ୍ର କଟାଯାଇଛି। ମା ସୁଭଦ୍ରାଙ୍କ ବାଡ଼ରେ ମଧ୍ୟ 9ଟି ଦୀପ ପ୍ରଦାନ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ 10ଟି ଦୀପ ପ୍ରଦାନ ହୋଇ ଅର୍ପଣ କରାଯାଇଛି। ରାଜାଙ୍କ ଉପରେ ରାଜରାଜାଧୀଶ୍ୱର ଠାକୁର ମଣିମାଙ୍କର ଜୟ ହେଉ। ଦେବଙ୍କ ଉପରେ ଦେବଦେବାଧୀଶ୍ୱର ଠାକୁର ମଣିମାଙ୍କର ଜୟ ହେଉ। ଗଜପତି ରାଜାଙ୍କର ଜୟ ହେଉ। ବିଶ୍ୱର ଶାନ୍ତି ହେଉ। ଭକ୍ତମାନଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କର ହି ମହାପ୍ରଭୁ। ଜୟ ଜଗନ୍ନାଥ।